କୋଟିଏ_ରୁଦ୍ରାକ୍ଷରେ ନିର୍ମାଣ ହୋଇଛି ମହାବୀରଙ୍କ ବିରାଟ ବିଗ୍ରହ। ଭକ୍ତଙ୍କ ଠାରୁ ସଂଗ୍ରହ କରାଯାଉଛି ହଜାର କୋଟି ରାମନାମ ଲେଖା ପତ୍ର। ଅର୍ପଣ କରିବା ସହ ଏହାକୁ ଇଟା ଆକାରରେ ସଂଗୃହୀତ କରି ରଖାଯିବ। ଉଦ୍ଦେଶ୍ୟ ଅଛି ଏହାଦ୍ୱାରା ଏକ ନାମ ମନ୍ଦିର ପ୍ରତିଷ୍ଠା କରିବା। ଏ ହେଉଛି ଆସିକା ବାଣୀବିହାରସ୍ଥିତ ଗୁରୁକୃପା ଆଶ୍ରମର ଦୃଶ୍ୟ। ହନୁମାନ ଜୟନ୍ତୀ ଅବସରରେ ଏଠାରେ ହଜାରେ କୋଟି ଗଚ୍ଛିତ ନାମପତ୍ରିକାକୁ ପୂଜା କରାଯାଉଛି। ଆଶ୍ରମ ପ୍ରତିଷ୍ଠାତା ସଦ୍ଗୁରୁ ଶ୍ରୀ ଆତ୍ମାରାମ ମହାରାଜଙ୍କ ନିର୍ଦ୍ଦେଶରେ ଏହି ନିଆରା ଢଙ୍ଗରେ ପୂଜା କରାଯାଉଛି। ବିଶ୍ୱର ଅନେକ ସ୍ଥାନରେ ନାମପତ୍ରିକା ସଂଗୃହୀତ ହୋଇ ମନ୍ଦିର ପ୍ରତିଷ୍ଠା ହୋଇଥିବା ବେଳେ ଗୁରୁକୃପା ଆଶ୍ରମରେ ପୃଥିବୀର ସର୍ବାଧିକ ସଂଖ୍ୟାରେ ନାମପତ୍ରିକା ସଂଗୃହୀତ ହୋଇଥିବା କଥା ଜଣାପଡ଼ିଛି।
କାରଣ ଏଠାରେ ଆମେ 1 କୋଟି ରୁଦ୍ରାକ୍ଷର ଏକ ହନୁମାନ ପ୍ରତିଷ୍ଠା କରୁଛୁ। ଆଉ ହନୁମାନଜୀଙ୍କୁ ସବୁଠୁ ପ୍ରିୟ ରାମ ନାମ, ଯେଉଁଟାକି ଆମେ ବେଲପତ୍ରରେ ଲିଖନ କରି ତାଙ୍କୁ ଅର୍ପଣ କରୁଛୁ। ଏଇଟା ହେଉଛି ଆମେ ହଜାର କୋଟି ଆମେ ନାମପତ୍ର ଆମେ ରଖିଲୁଣୁ। ଏଇଟା ଇଟା ଆକାରରେ ଏଥିପାଇଁ ରଖୁଛୁ, କାରଣ ଏଟା ସଂରକ୍ଷଣ ପାଇଁ ଆମର ଆବଶ୍ୟକତା ଅଛି। ଆଉ ଏଇଟାକୁ ନେଇକି ଆମେ ଗୋଟେ ମନ୍ଦିର ପ୍ରତିଷ୍ଠା କରିବାକୁ ଉଦ୍ଦେଶ୍ୟ ରଖୁଛୁ। ବହୁତ ଜାଗା ଆମେ ଦେଖିଛୁ, ସବୁ ଜାଗାରେ ନାମ ତ ସମସ୍ତେ ଲେଖୁଛନ୍ତି ଆଉ ସଂରକ୍ଷଣ ବି କରୁଛନ୍ତି, କିନ୍ତୁ ସେମାନଙ୍କର ଯାହା ରେକର୍ଡ ଆମେ ପାଇଛୁ ତାଠୁ ଆମର ସବୁଠୁ ଅଧିକ ବୋଲି ଆମେ ଦେଖିପାରୁଛୁ।
ଚାଲିଛି ନିଆରା ଢଙ୍ଗରେ ପୂଜା, ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ବେଲପତ୍ର ଉପରେ ତୁଳସୀ କାଠି ଓ ଚନ୍ଦନ ସାହାଯ୍ୟରେ 1 ଲକ୍ଷ ରାମନାମ ଲେଖା ପତ୍ରକୁ ପ୍ରଭୁ ହନୁମାନଙ୍କୁ ଅର୍ପଣ କରାଯାଇଛି। ଏହା ସହ 108 ଥର ଗାୟତ୍ରୀ ମନ୍ତ୍ର ଓ 21 ଥର ହନୁମାନ ଚାଳିଶା ବୋଲି ଭକ୍ତମାନେ ନିଆରା ଢଙ୍ଗରେ ହନୁମାନ ଜୟନ୍ତୀ ପାଳନ କରିଛନ୍ତି। ଏହା ପଛରେ ଉଦ୍ଦେଶ୍ୟ ରହିଛି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଭାବଧାରାର ପ୍ରସାର ଆଉ ଭକ୍ତଶ୍ରେଷ୍ଠ ହନୁମାନଙ୍କ ପ୍ରତି ଅଗାଧ ଭଲ ପାଇବାର ନିଦର୍ଶନ।
ହନୁମାନଜୀଙ୍କ ପାଖରେ ଆଧ୍ୟାତ୍ମିକ ଭାବରେ ରହିଲେ ଆମର ମେଣ୍ଟାଲି ଆମେ ବହୁତ ଆଗକୁ ବଢ଼ିପାରିବୁ, ପିସ୍ ରହିବ, ଗୋଟେ ଶାନ୍ତିରେ ଆମେ ପାଠ ପଢ଼ିପାରିବୁ। ସେଇଥିପାଇଁ ଆଜିକା ଯୁବପିଢ଼ିମାନଙ୍କୁ ମୋର ଏତିକି ରହିବ କି ସମସ୍ତେ ଆଧ୍ୟାତ୍ମିକ ଭାବରେ ରହିକି ହନୁମାନଜୀଙ୍କ ପାଖରେ ନିଜକୁ ସମର୍ପିତ କଲେ ସମସ୍ତଙ୍କର ମଙ୍ଗଳମୟ ହେବ।
ସେ ଭକ୍ତରାଜ ହନୁମାନଜୀ ମହାରାଜଙ୍କର ଯେଉଁ ପବିତ୍ର ଜନ୍ମ ଜୟନ୍ତୀ ଉତ୍ସବ ପାଳନ କରାହେଉଛି ଆସିକାରେ, ଇଏ ବଡ଼ ନିଆରା। ଏଠି ସକାଳୁ ପ୍ରାତଃ ସ୍ମରଣ କରି ଭଜନ କୀର୍ତ୍ତନରେ ଆରମ୍ଭ ହୁଏ। ହନୁମାନଜୀଙ୍କର ସେବା ଅର୍ଚ୍ଚନା ପରେ ପାଦୁକା ସେବନ କରି ସମସ୍ତ ଭକ୍ତବୃନ୍ଦ ଯେଉଁ ବାହାରୁ ଆସିଥାନ୍ତି, ବହୁ ଜାଗାରୁ, ଭାରତର ସବୁ ଜାଗାରୁ ଏଠି ଆସିକି ରୁଣ୍ଡ ହୁଅନ୍ତି, ପ୍ରଭୁଙ୍କର ଦର୍ଶନ କରନ୍ତି।
କୁହାଯାଏ କଳିଯୁଗରେ ନାମ ହିଁ ଶ୍ରେଷ୍ଠ। ନାମ ହେଉଛି ସ୍ୱୟଂ ହନୁମାନଙ୍କ ସ୍ୱରୂପ। ସେହି ହନୁମାନ ଓ ଶ୍ରୀ ପ୍ରଭୁ ରାମଙ୍କ ଆରାଧନା କରିବା ପାଇଁ ଏଠି ଚାଲିଛି ନିରନ୍ତର ପ୍ରୟାସ। ନାମ ମନ୍ଦିର ପ୍ରତିଷ୍ଠା ଏ ମହତ ଉଦ୍ଦେଶ୍ୟ ସାକାର ପାଇଁ ଭକ୍ତଗଣ ହନୁମାନ ଜୟନ୍ତୀରେ କରିଛନ୍ତି ବଡ଼ ସଂକଳ୍ପ। ଆସ୍କା ଗୁରୁକୃପା ଆଶ୍ରମରୁ ମନୋଜ ମୁନି, OTV।